ଅସରଳାରେ ଦ୍ୱିତୀୟ ପିଠା ଯୋଜନା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟର ପିଠା ଯୋଜନାକୁ ରାଜ୍ୟ ସଂଯୋଜକ ଉଷାରାଣୀ ଦାସ ଓ ବିଡିଓ ମଧୁସୂଦନ ବେହେରା ଅସରଳାରେ ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତ ମଧ୍ୟରୁ ବୋଲଗଡ଼ ଗେଡ଼ିଆପଲ୍ଲୀ ପଞ୍ଚାୟତରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏହି 5ଟି ପଞ୍ଚାୟତର ଆମ ଗାଁ ଆମ ବିକାଶ ମାଧ୍ୟମରେ ପିଠା ଯୋଜନାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ସଚେତନତା ସଭା, ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଛି। ଗ୍ରାମାଞ୍ଚଳ ଲୋକଙ୍କୁ ସଚେତନ ଓ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ଉଷାରାଣୀ ପ୍ରକାଶ କରିଛନ୍ତି। ଅସରଳା ପଞ୍ଚାୟତ ପ୍ରାଙ୍ଗଣରେ ଏଥିପାଇଁ ଏକ ସଚେତନତା ସଭା କରାଯାଇଥିଲା। ସରପଞ୍ଚ ଫକୀର ଚରଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଦାମିନୀ ବେହେରା, ନୋଡାଲ ଅଫିସର ପ୍ରକାଶ ଚନ୍ଦ୍ର ବଳିୟାର ସିଂ, କେଦାରନାଥ ପାଟଯୋଶୀ, ବିଜୟ ଖଟେଇ, ଅଶୋକ ସାହୁ, ବୋଲଗଡ଼ ପ୍ରେସ୍ କ୍ଲବ ସଭାପତି ରଘୁନାଥ ଷଡ଼ଙ୍ଗୀ, ଜୟନ୍ତୀ ବେହେରା, ଶ୍ରୀନିବାସ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଭିନ୍ନ ଯୋଜନାର ଷ୍ଟଲ ଖୋଲାଯାଇଥିଲା। ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀ ସହ ଆଶା, ଅଙ୍ଗନବାଡି କର୍ମୀ ସହ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। କାଳିଆ ଯୋଜନା ପରେ ଆମ ଘର ଆମ ଏଲ୍ଇଡି ଯୋଜନା ଓ ସୁନେତ୍ର ଯୋଜନା କରାଯାଇଥିଲା। ସରକାରଙ୍କର ଯୋଜନା ପରେ ଯୋଜନା ଆସୁଥିବା ବେଳେ ପିଠା କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏହି ପିଠା କାର୍ଯ୍ୟକ୍ରମ ସୁନାଖଳା ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ତରଫରୁ 123 ଲୋକଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। ତା ସହ 4 ଜଣଙ୍କୁ ବିଜୁ ପକ୍କା ଘର, ସୁନେତ୍ର ତରଫରୁ 12 ଜଣଙ୍କୁ ଚଷମା ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାନପତ୍ର ସହ ଟଙ୍କା ପ୍ରଦାନ କରାଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ମେନ୍ଦୁକା ନ୍ୟୁଜ୍।
ଆଉ କଣ ଆମେ ବନ୍ଦନା କରୁଥିବା ନାଇଁ କିଛି ଖାଇବା ଯୋଜନା କଣ କହିଲ?